Namaste friends and happy Raja to all of you. ମୋର ଓଡ଼ିଆ ଭାଇ ଭଉଣୀମାନେ, ଆମର ଓଡ଼ିଆର ପର୍ବ ରଜ ପର୍ବରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ରଜ ଗୋଟେ ଏମିତି ପର୍ବ ଯେଉଁଟାକି କେବଳ ଆମ ଓଡ଼ିଶାରେ ହିଁ ପାଳନ କରାଯାଏ। ଓଡ଼ିଶାର ବାସୀ ହେଇଥିବାରୁ ବହୁତ ହିଁ ଗର୍ବିତ। ତ ଆଜି ଚାଲନ୍ତୁ ଆମେ ରଜ ପାଳିବା। ଏବେ ସମସ୍ତେ ରଜରେ ସଜବାଜ ହେଇସାରିଛନ୍ତି ଏବଂ ଦୋଳି ଖେଳିବା ପାଇଁ ଆସିଛନ୍ତି। ଆମେ ସବୁ ଏବେ ଦୋଳି ଖେଳିବୁ। ବାକି ଭିଡ଼ିଓ ମୁଁ ମିସ୍ କରିଦେଲି, କାରଣ ପିଠା ଭିଡ଼ିଓ ଏସବୁ ବହୁତ କିଛି ଭିଡ଼ିଓ ରହିଗଲା। ତାସ ଖେଳ, କବାଡ଼ି ଖେଳ, ସେସବୁ ମୁଁ ଦେଖେଇ ପାରିଲିନି। ଆକ୍ଚୁଆଲି ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ମୁଁ ଭିଡ଼ିଓ ବନେଇ ପାରିଲିନି।
ଆଇଲା ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବ ଖାଲି, ଖିଲି ପାନ ଖଣ୍ଡେ। ଆଇଲା ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହଉଥିବ।
ସବୁବେଳେ ଏମିତି ଆମର 12 ମାସରେ ଯେଉଁ 13 ପର୍ବ ଅଛି, ସବୁ ପର୍ବକୁ ଏମିତି ପାଳନ କରନ୍ତୁ। ଟାଉନରେ ବି ରଜ ବହୁତ ଭଲସେ ପାଳନ କରୁଛନ୍ତି। ସବୁ ପର୍ବକୁ ଏମିତି ପାଳନ କରନ୍ତୁ, ଏକା ସାଙ୍ଗରେ ରୁହନ୍ତୁ, ମିଳିମିଶି ଏମିତି ରୁହନ୍ତୁ। ଆଉ ଗାଁରେ ହିଁ ଏଇଟା ବେଶୀ ଥାଏ। ଏବେ ଆମେ ଯାଉଛୁ ରିଲ୍ସ ଭିଡ଼ିଓ ବନେଇବା ପାଇଁ, ମୁଁ ଆଉ ମୋ ଭାଇ। ଆଗକୁ ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ବହୁତ ହିଁ ମଜା ହେବ ରଜରେ। ଦେଖିବ ସବୁ କ'ଣ କ'ଣ ହେଉଛି। ଆଉ ଦୁଇ ଜଣ ଅପେକ୍ଷା କରୁଛନ୍ତି, ଦେଖ। ଆଜି ଭାଇ ଭଉଣୀ ମିଶିକି ଢେର ମସ୍ତି କରିବୁ। ହାଇ କରିବେ, ଦେଖ ଦେଖ ଦେଖ। ଫାଇନାଲି ଆମେ ପହଞ୍ଚି ଗଲୁ। ଧଜିଆ ଉଡ଼ିଗଲା ମୋ ହେୟାର ଷ୍ଟାଇଲ୍ର। ହାପି ରଜ, ହାପି ରଜ କରିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋ ଭ୍ୟୁ। ଆମେ କ'ଣ ସବୁ ରିଲ୍ସ ବନେଇଲୁ, ସେଇଟା ଆପଣ ମୋର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ଆଇଡ଼ି, ଦୀପିକା ରାଉତରାୟ ଆଇଡ଼ିରେ ଆପଣ ଯାଇକି ଦେଖିପାରିବେ। ତ ଜଲ୍ଦି ଯାଇକି ମୋ ଆଇଡ଼ିରେ ମୋତେ ଫଲୋ କରନ୍ତୁ। ଏବେ ଆମେ ଯାଉଛୁ ରଜଯାତ୍ରା ଦେଖିବା ପାଇଁ ଫ୍ୟାମିଲି ମିଶିକି। ଭୂଷଣପୁର ମା ଉଗ୍ରତାରାଙ୍କ ପୀଠରେ ରଜର ଯାତ୍ରା ପାଳନ କରାଯାଏ। ତ ଆଜି ଆମେ ସେଟାକୁ ବୁଲିବା ପାଇଁ ଯାଉଛୁ। ଆମେ ପ୍ରତିବର୍ଷ ସେଟାକୁ ବୁଲିବା ପାଇଁ ଯାଉ, ଆଜି ବି ଯାଉଛୁ। ତ ଦେଖିବା ଆମର ଉଗ୍ରତାରା ମନ୍ଦିର କେମିତି ଆଉ ସେଠି କେମିତି ରଜ ପର୍ବ ପାଳନ ହୁଏ।
ବ୍ୟସ୍ତ ଗୀତରେ ଆଉ ଟିକେ ଇଆଡ଼େ ହାଇ କରିଦେଲ। ଦେଖ ଦେଖ, ଏଇଠି ଏଇଠି, ଇଆଡ଼େ କ୍ୟାମେରା ହାଇ କରିଦେଲ, ହାଇ କରିଦେଲ। ହଁ, କ୍ୟୁଟ୍ ଦେଖାଯାଉଛନ୍ତି ଏଥିରେ। Hi hi. ଆସ ଆସ, ରଜପାନ କିଣିବା।
ଶୁଭୁ, ଏଇଟା ଓ ଓ। ମାଇଁ ଆମର ପୁରା ଗୋରା ଦେଖାଯାଉଛନ୍ତି। ହଁ, ତମକୁ ଆଣିଲି ବା। ଆସ, ମନ୍ଦିର ଆସ। ମନ୍ଦିର ଯିବା। ତୁ ବୁଲୁଛୁ, ମୁଁ ତତେ ଆଣି ଦଉଛି। ଆଣିଛି ମାତି। ହଁ, ଆଉ ତୋ ସ୍ତ୍ରୀ?
ଆରେ ଯାଉରି, ଏଇଠି ଦେଖିବାକୁ ଆଇଛି।
ତୋ ସ୍ତ୍ରୀ କାଇଁ?
ଚିହ୍ନିଛି, ଦେଖିବା ଚିହ୍ନି ପାରୁଛି କି ନାହିଁ।
ଜାଣିଛନ୍ତି ମତେ?
କି କଥା ମୁଁ ବୋଲେ ଏଇଟା ଦେଖିବା।
ଫ୍ରେଣ୍ଡସ୍, ଏଇଟା ଆମର ଭୂଷଣପୁର ମା ଉଗ୍ରତାରା ଦେବୀଙ୍କର ମନ୍ଦିର। ଏଠାରେ ରଜଯାତ୍ରା ପାଳନ କରାଯାଏ। ଆପଣ ଯାତ୍ରା ଭିତରେ ତ ଦେଖେଇଲି, ଆହୁରି ଯାତ୍ରା ଦେଖେଇବି। ଏଇଟା ଏଣ୍ଟ୍ରି ପଏଣ୍ଟ। ପ୍ରଥମେ ଆମେ ମନ୍ଦିରକୁ ଆସିବା ପାଇଁ ପଡ଼େ। ମାଆଙ୍କୁ ଦର୍ଶନ କଲା ପରେ ଆମେ ଯାତ୍ରା ଦେଖିବା ପାଇଁ ଯାଉ। ତ ଏଇଟା ଆମର ଉଗ୍ରତାରା ମନ୍ଦିର। ବହୁତ ହିଁ ସୁନ୍ଦର ମନ୍ଦିର, ବହୁତ ହିଁ ଶାନ୍ତ ପରିବେଶ, ଏଠି ବହୁତ ହିଁ ଖୁସି ଲାଗେ। ତ ଆମେ ଏବେ ଯାତ୍ରା ଦେଖିବୁ, ରଜଯାତ୍ରା ସବୁ କ'ଣ କ'ଣ ଅଛି।
ଏ ତୁ ସିଧା ହେଇକି ଠିଆ ହେଲେ ସିନା ଫଟୋ ଖିଚିବୁ। ଏଇଠି ସାଇ ଓହ୍ଲା, ସେ ବାଉଁଶ ଉପରକୁ ଖସିବ।
ଶୁଭୁ।
ଆଉ ତିନିଟା ଦେଇଦିଅନ୍ତୁ, ଆଉ 50 ଟଙ୍କା।
ହଁ, ସୀତା।